ସୁନ୍ଦରଗଡ଼ ରଘୁନାଥପାଲୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା ନିଜ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଲାଠିକଟା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରି ଜଲଦାସିଂ ବ୍ଲକ ଫର୍ଟିଲାଇଜର ମଙ୍ଗଳା ମନ୍ଦିର ଛକ, ବିଶ୍ରା ଛକ ଓ ସେକ୍ଟର 2 ଛକ ପର୍ଯ୍ୟନ୍ତ ପ୍ରଚାର କରିଥିଲେ। ଶୋଭାଯାତ୍ରାରେ ସୁନ୍ଦରଗଡ଼ ଲୋକସଭା ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀଙ୍କ ସହ ବିଜେଡି ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରାଙ୍କ ସ୍ୱାମୀ ବିଧାୟକ ସୁବ୍ରତ ରାୟଙ୍କ ସହ ହଜାର ହଜାର ସମର୍ଥକ ଏବଂ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ।
ବହୁତ ବହୁତ ବଡ଼ ଆକାରରେ ବିପୁଳ ଜନ ସମର୍ଥନ ରହିଛି, ଆଉ ଦେଖିକି ତ ଆପଣମାନେ ବି ଜାଣିପାରୁଥିବେ। ବହୁତ, ହଁ, ବହୁତ ଉତ୍ସାହିତ କରୁଛି, ଆଉ ଆଗକୁ ଆଗକୁ ମଧ୍ୟ ସେଇଭଳିଆ ରହୁ ବୋଲି ମୁଁ ଆଶା କରିବି। ଆଉ ଏଇଭଳିଆ ବିପୁଳ ଜନସଂଖ୍ୟାରେ ଆମେ ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଜୟ, ବହୁତ ଆଗକୁ ଭୋଟ ରଖିକି ଜୟଯୁକ୍ତ କରିବୁ। ରହିଲେ ହିଁ ସବୁ କାମ ଆଗରେ ରହିବ, ଆଉ ଜନସମର୍ଥନ, ଜନତାମାନଙ୍କର ଆଶୀର୍ବାଦ ରହିଲେ ହିଁ ଏଇ କାମ ଆଗକୁ ବଢ଼ିପାରିବ।
ପ୍ରିୟ ଲୋକ, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ, ତେଣୁ ସେଟା ସବୁବେଳେ ପ୍ରମାଣିତ ହେଇଛି। ଆଉ ରଘୁନାଥପାଲି ହେଉଛି ବିଜୁ ଜନତା ଦଳର ଗଡ଼, କାରଣ ସମଗ୍ର ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ ଆଉ ଯେ ସୁନ୍ଦରଗଡ଼ରେ ରଘୁନାଥପାଲି କଣ୍ଟିନ୍ୟୁସଲି 3 ଥର ହ୍ୟାଟ୍ରିକ୍ କରିଛି, ଏଥର ଚତୁର୍ଥ ଥର ପାଇଁ ଯିବ। ତେଣୁ ଆପଣ ଦେଖନ୍ତୁ ଲୋକ କେତେ ଉତ୍ସାହିତ, ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଆସ୍ଥା ବଢ଼ିଯାଇଛି। ତେଣୁ ଇଏ ପ୍ରମାଣ କରିଛି ଆଜିର ହଜାର ହଜାର ସଂଖ୍ୟାର ସମର୍ଥକ ଏଇଠି। ଆଉ ବାଟ ସାରା ଦେଖିବେ ଶେଷ ପର୍ଯ୍ୟନ୍ତ 10,000ରୁ ଅଧିକା ଲୋକ ସମର୍ଥନ ମାନେ ଏଇ ଯେଉଁ ସମ୍ବର୍ଦ୍ଧିତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି।